ପୋଲିସଙ୍କ ଚେଷ୍ଟା ଫଳରେ ହଜିଯାଇଥିବା ମୋବାଇଲ ଫେରି ପାଇଲେ ମୋବାଇଲ ମାଲିକ। ହଜିଯାଇଥିବା ମୋବାଇଲ ପାଇଁ ଜିଲ୍ଲାର ପ୍ରତ୍ୟେକ ଥାନାରେ ଅଭିଯୋଗ କରାଯାଇଥିଲା। ଏନେଇ ନବରଙ୍ଗପୁର ଏସ୍ପିଙ୍କ ନେତୃତ୍ୱରେ 44 ଗୋଟି ମୋବାଇଲ ଉଦ୍ଧାର କରି ହଜିଯାଇଥିବା ମୋବାଇଲ ମାଲିକଙ୍କୁ ଏସ୍ପିଙ୍କ କାର୍ଯ୍ୟାଳୟଠାରେ ପ୍ରଦାନ କରାଯାଇଛି। ଏନେଇ ନବରଙ୍ଗପୁର ଏସ୍ପି ମିହିର କୁମାର ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ସୂଚନା ପ୍ରଦାନ କରିବା ସହ ଉଦ୍ଧାର ହୋଇଥିବା ମୋବାଇଲ ଫେରାଇ ଦେଇଛନ୍ତି। ଅନ୍ୟପକ୍ଷରେ ଯେଉଁମାନଙ୍କର ମୋବାଇଲ ହଜେ, ସେମାନେ ଥାନାରେ ଅଭିଯୋଗ କରିବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଯେଉଁମାନେ ମୋବାଇଲ ହଜାଇଥିଲେ, ସେମାନେ ମୋବାଇଲ ଫେରିଯାଇ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଆମର ବିଭିନ୍ନ ସମୟରେ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଲୋକଙ୍କର ମୋବାଇଲ ମିସିଂ ହେଉଛି ବା ଲଷ୍ଟ ହେଉଛି, ତାକୁ ସେମାନେ ଥାନାରେ ରିପୋର୍ଟ କଲା ପରେ ଆମର ସାଇବର ସେଲ୍ରେ ଆମେ ତାକୁ କଣ୍ଟିନ୍ୟୁଅସଲି ମନିଟରିଂ କରୁଛୁ, ତା'ର IMEI search କରୁଛୁ ଏବଂ ଆମେ ତାକୁ ରିକଭରି କରୁଛୁ। ଏହି କ୍ରମରେ ଆଜି 44ଟା ରିକଭର୍ଡ଼ ମୋବାଇଲକୁ ଆମେ ତାର ଯେଉଁ ଓନର୍ସ ଅଛନ୍ତି ତାଙ୍କୁ ଫେରାଇବା ପାଇଁ ଆଜି ଆମେ ତାଙ୍କୁ ଡାକିଥିଲୁ। ସେ ଭିତରୁ 33 ଜଣ ମୋବାଇଲର ଓନର୍ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କୁ ଆଜି ଆମେ ସେ ତାଙ୍କର ମୋବାଇଲ ଗୁଡ଼ିକ ଆମେ ଫେରାଇ ଦେଉଛୁ ଏବଂ ବାକି ଯେଉଁମାନେ ବି ରହିଗଲେ, 11 ଜଣ ଯେଉଁ ରହିଗଲେ, ଯେଉଁମାନେ ପାଇନାହାନ୍ତି, ତାଙ୍କୁ ଆମେ ବି ତାଙ୍କୁ ତାଙ୍କ ଥାନା ଥ୍ରୁରେ ଆମେ ତାଙ୍କ ପାଖକୁ ମୋବାଇଲ ତାଙ୍କର ଫେରାଇ ଦେବାକୁ ଆମେ ଡିସାଇଡ଼୍ କରିଛୁ। ଏବଂ ଆମେ ଅନୁରୋଧ କରୁଛୁ, ଯେତେବେଳେ ବି ଯାହାର ମୋବାଇଲ ଲଷ୍ଟ ହେଉଛି, ଦୟାକରି ଆପଣମାନେ ରିପୋର୍ଟ କରନ୍ତୁ ଥାନାରେ। ଆପଣ ଥାନାରେ ରିପୋର୍ଟ କଲା ପରେ ଆମେ ତାକୁ ଏଠି ଗୋଟେ ଲିଷ୍ଟ ପ୍ରିପେୟାର କରିକି ଆମେ ତାକୁ ରେଗୁଲାରଲି ମନିଟରିଂ କରୁଛୁ ଏବଂ ସମୟ ସମୟରେ ଆମେ ତାକୁ ରିକଭରି ମଧ୍ୟ କରୁଛୁ। ଆଜି ତା'ର ରିଜଲ୍ଟ ହିସାବରେ ଆମେ 44ଟି ମୋବାଇଲ ରିକଭର କରିକି ଲୋକଙ୍କୁ ଆମେ ବାପସ କରୁଛୁ।
କିଛି ଅଭିଯୁକ୍ତ ଅଛନ୍ତି କି?
ନା, ଏଗୁଡ଼ା ସବୁ ହେଉଛି ମିସିଂ ମୋବାଇଲ୍ସ ଗୁଡ଼ାକ, ଯାହା ସେ ଆମେ ରିକଭରି କରିଛୁ। ଯେଉଁଟା ସବୁ ଅଭିଯୁକ୍ତ ରହୁଛନ୍ତି, କେସ୍ ରେକର୍ଡ଼ରେ, କେସ୍ରେ ସେଇଟା ଅଲଗା ତାର ରିକଭରି ହେଉଛି।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।